ହ୍ୟାଲୋ ହାଇ ସାଙ୍ଗମାନେ, କେମିତି ଅଛନ୍ତି? ତ ଆଜିର ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି। ଆଉ ତ ଫ୍ରେଣ୍ଡସ୍, ଆଜି ଗାଁର ଗୋଟେ ଭାଇଙ୍କର ଛାତ ପଡ଼ିବ ଆଉ ଆଜି ସେଇ ଛାତ କାମରେ ଆମେ ମିଶିବା। କେବଳ ମୁଁ ନୁହେଁ, ଆଉ ଗାଁର ସମସ୍ତେ ମିଶିକି କରନ୍ତି। କାହିଁକିନା ଆମ ଗାଁର ଗୋଟେ ନୀତି ନିୟମ ରହିଛି କି ଯଦି ଯିଏ ବି ଛାତ ପକାଇବ, ତ ତା ଛାତ ପାଖରେ ସମସ୍ତେ ଛୋଟଠୁ ଆରମ୍ଭ କରିକି ସମସ୍ତେ ମିଶିବେ। ଆଉ ଗାଁରେ ବି ଗୋଟେ ଭୋଜି ଭାତ ହେବ, ସେ ଭୋଜି ଭାତର ସେ ଆୟୋଜନ ସିଏ କରିବ। ଆଉ ସେ ଜାଗାରେ ସମସ୍ତେ କାମରେ ମିଶି ତାକୁ ହେଲ୍ପ କରିବେ। ତାପରେ ସବୁ କାମ ସରିଲା ପରେ, ଛାତ ପକା ସରିଲା ପରେ ସେ ଖାଇବା ପିଇବାର ବ୍ୟବସ୍ଥା କରିଥିବ, ତାକୁ ଖାଇ ପିଇକି ସମସ୍ତେ ଯିଏ ଯାହାର ଘରକୁ ଯିବେ। ତ ଫାଇନାଲି ଆଜି ଆମେ ଯିବା, ଆଜି ତାର ଛାତ କାମରେ ମିଶିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେମିତି ଆଉ ଗାଁ ମାନଙ୍କରେ ମାନେ ଛୋଟଠୁ ଆରମ୍ଭ କରି ବଡ଼ ସମସ୍ତେ ମିଶିକି କାମ ଦାମ କରନ୍ତି। ଆଉ ସେଇ ଛାତ ପାଖରେ ମିଶିକି ଅତି ବହୁତ ସୁନ୍ଦର ଭାବରେ ବହୁତ ଏନ୍ଜୟ ବି କରିଥାନ୍ତି। କାହିଁକି ନା ଗହଳିରେ କାମ କରିବା ଆଉ ଛୋଟ ଭିତରେ କାମ କରିବା ଭିତରେ ବହୁତ ଫରକ। ଆଉ ଗହଳିରେ କାମ କରିବା ବହୁତ ମାନେ ଗୋଟେ ବହୁତ ଆନନ୍ଦ ମିଳିଥାଏ, ଖୁସି ମିଳିଥାଏ। ସମସ୍ତଙ୍କ ସହିତ ହସ ଗମାତ କରି, ସମସ୍ତଙ୍କ ସହିତ ମଜା ମଜଲିସ କରି କାମ କରିବାକୁ ବହୁତ ମଜା ଲାଗେ। ଆଉ ଟାଇମ୍ ବି ଜଣା ପଡ଼େନି। ଆଉ କଷ୍ଟ କାମ ହେଲେ ବି ଆଉ କଷ୍ଟଟା କ'ଣ ଜଣା ପଡ଼େ ନାହିଁ। ହସ ଖୁସିରେ ଟାଇମ୍ କେତେବେଳେ ଯାଏ କିଛି ଜଣା ପଡ଼େ ନାହିଁ। ତ ଫ୍ରେଣ୍ଡସ୍, ଆଉ ଭିଡ଼ିଓରେ ଲାଗି ରହନ୍ତୁ। ତ ଫ୍ରେଣ୍ଡ, ସେଠି ଦେଖିପାରୁଥିବେ, ଆମର କାମ ଆରମ୍ଭ ହେବା ପୂର୍ବରୁ ବାଇବଲରୁ କିଛି ଅଂଶ ଅଧ୍ୟୟନ କରାଯାଏ, ପ୍ରାର୍ଥନା କରାଯାଏ। ପ୍ରାର୍ଥନା କରିଲା ପରେ ଆଉ ଦୀପ ପ୍ରଜ୍ୱଳିତ କରାଯାଏ, କାମ ଆରମ୍ଭ କରାଯାଏ। ଏଇଠି ଦେଖିପାରୁଥିବେ, ସମସ୍ତେ କ୍ୟାଣ୍ଡେଲ୍ ଧରିଛନ୍ତି। କ୍ୟାଣ୍ଡେଲକୁ ଜଳେଇ ତାଙ୍କ ଫ୍ୟାମିଲିରେ ଯେତେ ଜଣ ଅଛନ୍ତି ସମସ୍ତେ ଗୋଟେ ଗୋଟେ କ୍ୟାଣ୍ଡେଲ୍ ଧରିବେ। ତା ସହିତ ଯେ ଆଉ ଗାଁରେ ଯିଏ ଚାଳକ କିମ୍ବା ପାଳକ ଆସିଥିବେ, ଆଉ ସେ ପ୍ରାର୍ଥନା କରି ସେ କ୍ୟାଣ୍ଡେଲକୁ ଜଳାଇବେ। ତାପରେ କାମ ଆରମ୍ଭ କରାଯିବ। ଏଠି ଦେଖିପାରୁଥିବେ, ସମସ୍ତେ ରେଡ଼ି ହେଇ ବସିଛନ୍ତି କାମ କରିବା ପାଇଁ। ଆଉ ପ୍ରାର୍ଥନା ସରିଲା ପରେ କାମଟି ଆରମ୍ଭ ହେବ। ତ ସମସ୍ତେ ରେଡ଼ି ହେଇ ଜଗିଛନ୍ତି।
ଖାଲି ପାଣି ଢଳା ଚାଲିଛି, ସିମେଣ୍ଟ ଢଳା ହଉନାହିଁ।
ଏଇଟା ସିମେଣ୍ଟ ଝୋଳ ବନା ହେଉଛି। ଏଇଟା ଆମର ସିମେଣ୍ଟ ଅଛି, ଏଠି ଝୋଳ ବନା ହେଉଛି। ଭାଇ ଆମର ପାଣି ପକେଇବାରେ ବ୍ୟସ୍ତ। ଏଇଟା ପିଇଲେ ସିମେଣ୍ଟ ଭଳିଆ ଷ୍ଟ୍ରଙ୍ଗ ହବ। କାମ କ'ଣ ହବ?
ଝିଅ ବେପାରୀ ମାନେ
ଝିଅ ବେପାରୀ।
ମାନେ ଛିଡ଼ା।
ଏବେ କାମ ଆରମ୍ଭ ହେବାକୁ ଯାଉଛି। ଆଙ୍କେ କଣ ଗୋଟେ ମାଲ ଧରିକି ଯିବେ ଉପରେ ଖାଇବେ।
ଆଚ୍ଛା।
ହେଲା।
ଛାତ କାହାର ପଡୁଛି? ଛାତ କାହାର ପଡୁଛି ଏଇଟା?
ମୋର ଉପରେ ତ ପଡୁନି, ଛାତ ଉପରେ ପକଉଛି।
ଛାତ ପଡୁଛି। ଭାଇନା, ଆଜି କଣ ହଉଛି ଏଇଠି?
ଚାଲିଛି, ଏଇଭଳିଆ ଛାତ ପକା ଚାଲିଛି।
ଛାତ ପକା ଚାଲିଛି। ଯାହା ହଉ, ବହୁତ ଭଲ ହେଲା। ତ ଫ୍ରେଣ୍ଡ, ସେଠି ଦେଖିପାରୁଥିବେ, ଆଉ ଏଠି ରୋଷେଇ ଚାଲିଛି, କାହିଁକିନା କାମ ସରିଲା ପରେ ଖିଆ ହେବ। ତ ଏଠି କେତେ ଜଣ ରୋଷେଇ କରୁଛନ୍ତି, ଆଉ କେତେ ଜଣ କାମ ବି କରୁଛନ୍ତି। ଆଉ ଆପଣମାନଙ୍କୁ ଯେମିତି କହିଥିଲି, ଏ ରୋଷେଇ ସବୁ ଯାହା ଘର ଛାତ ପଡ଼ୁଛି ସେ ହିଁ ଆୟୋଜନ କରୁଛନ୍ତି। ସମସ୍ତେ ଅନା ଏପଟେ।
ପାୱାର ବଟନ ମାର ଦିଅ।
ଏଠି ସମସ୍ତେ ରେଡି ହେଇଛନ୍ତି, ଆଜି ଛାତ ପଡ଼ିବ ବୋଲିକି। ଆଉ ଏପଟେ ଦେଖନ୍ତୁ, ଏପଟେ ବି ସମସ୍ତେ ଅଛନ୍ତି। ତ ଫ୍ରେଣ୍ଡ, ସେଠି ମେସିନ୍ ବି ରେଡ଼ି, ବର୍ତ୍ତମାନ କାମ ଆରମ୍ଭ ହେବ। ଆଉ ଏଠି ଜୋରଜାର କାମ ଆରମ୍ଭ ହେବ। ଦେଖନ୍ତୁ କେମିତି ପୁରା ମଜା ମଜଲିସ୍ ନେଇ କାମ କରୁଛନ୍ତି। କ୍ୟାମେରାମ୍ୟାନ୍, ଫୋକସ୍ କର। ଜୋରଦାର ଚାଲୁଛି କାମ। ସମସ୍ତେ ପୁରା ହାଇବ୍ରିଡ ପୁରା ଖାଇକି ରେଡି ହେଇଛନ୍ତି। ତମ ଏପଟେ ଟିକେ ଅନା। ଜୋରଦାର ଗବାଗପ ମାଡ଼ ଚାଲିଛି କାମ।
ଲାଗିବ ମୋ ସେଇଟା ପାଇଁ ଟିକେ ଆଗ ସରୁ ଏଇଟା।
ଏଇଟା ଟିକେ ଖାଆନ୍ତୁ ଏଇଟା।
इतना कोरा,
इतना ଖରା ଏ ସାଙ୍ଗ।
मोबाइल पत्थर था।
कैमरामैन लीजिए।
ଜଗି ଜଗି ରୁଆ ହେଲା।
ପିତର ଭାଇନା, କିଛି କୁହ ଏ ବିଷୟରେ।
କାମ ଚାଲିଛି।
ओ इधर अमूल पेंट रे।
इधर भाई, फोकस करो कैमरामैन। इधर इधर बर्गर ले लो, प्याज ले लो।
कुछ बोली है इसके बारे में।
नहीं सकते, गूंगे हैं।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର କରିବାକୁ ନିଶ୍ଚିନ୍ତ ଭାବରେ ଭୁଲିବେ ନାହିଁ। ଆଉ ଆଜି ପାଇଁ ଏତିକି ଥାଉ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.